ତାଙ୍କ ସ୍କୁଲରେ ଏକା ଫୋନ୍ ଆସିଥିଲା, ସେ କାନ୍ଦୁଛି ବୋଲି କହୁଥିଲେ।
ପାଣି ପଡ଼ିଥିଲା, ଛୁଆ ଖାଉଥିଲେ, ଦୌଡ଼ିକି ପଳେଇଲା, ଗୋଡ଼ ଖସିଲା, ପଡ଼ିଗଲା, କାନ ଟିକେ ଆଞ୍ଚୁଡ଼ି ନେଇଯାଏ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସୋ ସାଙ୍ଗମାନେ, ଏବେ ସକାଳର ସମୟ। ସୋ ମୁଁ ଏବେ ଉଠିକି ମା ଘର ସବୁ ଝାଡ଼ୁ କରିଦେଇଥିଲେ। ସୋ ମୁଁ ଉଠିକି ଘର ଗୁଡ଼ା ପୋଛା ମାରିଦେଉଛି, ଆଉ ତାପରେ ଯିବି ଗାଧେଇବି, ଗାଧେଇନା ତାପରେ ରୋଷେଇ ବାସ ଲାଗି ପଡ଼ିବି। ସୋ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିବି, ସାଇର ଆଜି ମାନେ ସ୍କୁଲର ଫାଷ୍ଟ ଡେ। ତାକୁ କାଲି ମୁଁ ନ ନେଇକି ଜଏନ୍ କରିକି ଆସିଥିଲି। ତ ଜଏନ୍ କଲା ଟାଇମ୍ରେ ଦେଖେଇ ନଥିଲି, କିନ୍ତୁ ଜଏନ୍ କରିକି ଆସିଯାଇଥିଲି, ମୁଁ କହିଥିଲି ଆପଣମାନଙ୍କୁ। ସୋ ଆଜି ତାର ସ୍କୁଲର ଫାଷ୍ଟ ଡେ। ୟୁନିଫର୍ମ ଆସିନି, ଏବେ ୱାନ୍ ୱିକ୍ ଭିତରେ ତାର ୟୁନିଫର୍ମ ନେଇକି ଆସିବୁ। ଏଇ ପାଖରେ ସ୍କୁଲରେ ଜଏନ୍ କରୁଛୁ। ସୋ ତାର ଫାଷ୍ଟ ଡେ ତ ସେ ଲାଗି ତାକୁ ଆଉ ଟିକେ ହେଲେ ଉଠେଇବି। ତାକୁ ଉଠେଇଲେ ସେ ଟିକେ ଆକ୍ଟିଭ୍ ରହିବ, ଆକ୍ଟିଭ୍ ରହିଲେ ଖା ପିଆ କରିବା ପାଇଁ ଇଚ୍ଛା ହେବ। ଖା ପିଆ କଲେ ଯିବ। ଛତୁଆ ଟିକେ ଘାଣ୍ଟିକି ପିଆଇବି, ଛାଡ଼ିବି। ଟିଫିନରେ କ'ଣ ଟିକେ ବି ସ୍ନାକ୍ସ ଆଇଟମ୍ ଦେବା। ତ ଫାଷ୍ଟ ଡେର ସ୍କୁଲର ଏକ୍ସପିରିଏନ୍ସ ତାର କେମିତି କ'ଣ ରହୁଛି ତ ସେଇଟା ତ ଜାଣିହେବନି। ବାକି ତାକୁ ସ୍କୁଲକୁ ଛାଡ଼ିବାକୁ ଯିବା, ସେଥିଲାଗି ମୋତେ ଫଟାଫଟ ରୋଷେଇ କରିବାକୁ ପଡ଼ିବ। ପ୍ଲସ୍ ଆଜି ଏକାଦଶୀ ମଧ୍ୟ। ସୋ ସେଇ ଲାଗି ମାଆଙ୍କ ପାଇଁ ମା କ'ଣ ଖାଇବେ ସେଇଟା ମୋତେ ଜଣା ନାହିଁ, କିନ୍ତୁ ମାନେ ଆମ ପାଇଁ କ'ଣ କରିବି ସେଇଟା ମଧ୍ୟ ମୁଁ ଡିସାଇଡ଼୍ କରିନି। ଡାଇରେକ୍ଟ ଆଜି ଭାତ ବନେଇଦେବି, କାହିଁକିନା ମା ତ ବ୍ରେକଫାଷ୍ଟ କରିବେନି। ସୋ ଡାଇରେକ୍ଟ ଭାତ ବନେଇଦେବି, ଖାଇକି ଯିବେ ନା କ'ଣ ମୁଁ ସେଇଟା ମଧ୍ୟ ଜାଣିନି। ସୋ ପ୍ରଥମେ ମୁଁ ଘରଗୁଡ଼ା ସବୁ ବସିକି ପୋଛା ମାରିଦେଉଛି, ଆଉ ଆକୁ ଯେ ଉଠେଇଛି ଏବେ ମ୍ୟାଥର ପ୍ରାକ୍ଟିସ୍ କରିବୁ ଉଠେ କହିକି। ସୋ ସେ ମହାରାଣୀ ଏବେ ଉଠେଇଛି ହେଲା, ଦେଖିପାରୁଥିବେ। ସୋ କହି ରଖିବି, ଭିଡ଼ିଓକୁ ଆଜିର ଦେଖି ଚାଲନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଚାଲନ୍ତୁ, ମୁଁ ଘରଗୁଡ଼ା ସବୁ ପୋଛାପୋଛି କରିଦିଏ, ତାପରେ ଗାଧୁଆ କରିକି ଫ୍ରେଶ୍ ହେଇକି ଆସିକି ଆପଣମାନଙ୍କ ସହିତ ମିଶୁଛି। ମୁଁ ଏବେ ଗାଧୁଆ କରିକି ଆସିଲି, ଘର ଗୁଡ଼ା ସବୁ ପୋଛାପୋଛି କରିକିନା। ତ ଏବେ ଯିବି ସାଇକୁ ଉଠେଇବି। ଦୁଷ୍ଟୁ ତାର ମ୍ୟାଥ୍ ବସିକି ପ୍ରାକ୍ଟିସ୍ କରୁଛି। ତ କେମିତି କେମିତି କ'ଣ କରିବ ଜଣା ନାହିଁ। କଥା ତ ମୋର ବିଲକୁଲ ଶୁଣୁନି। ଘରେ କେତେ ପଢ଼େଇବାକୁ ବସିଲେ ମଧ୍ୟ ୟା ବେଳକୁ ଦୁଷ୍ଟୁ ବହୁତ କିଛି ଶିଖି ଯାଇଥିଲା। ୟା ବେଳକୁ ମାନେ ବହୁତ ବହୁତ କିଛି ଶିଖି ଯାଇଥିଲା ପାଠ, କିନ୍ତୁ ଇଏ କ୍ୟାଚ୍ ହିଁ କରୁନି। ମୋତେ ବହୁତ ଷ୍ଟ୍ରେସ୍ ହେଉଛି, କ'ଣ କରିବ ଲାଇଫ୍ରେ ଏମିତି ଯଦି କହୁଛି କାହାକୁ ନା ମୋତେ ମାନେ କହୁଛନ୍ତି କେତେ ବଡ଼ ପିଲାଟା ଯେ ତା ଉପରେ ଏତେ ଷ୍ଟ୍ରେସ୍ ନେଉଛୁ, କାହିଁ ଷ୍ଟ୍ରେସ୍ ନେଉଛୁ, ଯେଉଁଟା ହେବ ତାଙ୍କ ଉପରେ ଛାଡ଼ିଦେ, ତାପରେ କରିଚାଲେ, କର୍ତ୍ତବ୍ୟ କରିଚାଲେ। ଯିଏ ହେଲେ ଏମିତିଆ କହୁଛନ୍ତି, ମୁଁ ଷ୍ଟ୍ରେସ୍ ହେଇଗଲେ, କାହିଁକିନା ସେ କ୍ୟାଚ୍ ହିଁ କରୁନି। କିଛି ବି କହିଲେ ବହୁତ ପ୍ରମ୍ପ୍ଟ ଅଛି, କଥା କହୁଛି, ସବୁ କରୁଛି, ପୁରା ମାନେ ବଡ଼ ଲୋକଙ୍କ ଭଳି ହିଁ କରୁଛି, କିନ୍ତୁ ପଢ଼ାପଢ଼ିରେ ଏତେ ତା କରୁନି। ହୋପ୍ ସୋ ଭଲ ପଢ଼ାପଢ଼ି କରୁ, ନିଜ ଗୋଡ଼ରେ ନିଜେ ଠିଆ ହେଇକିନା ଭଲ ମଣିଷ ହଉ। ଫାଷ୍ଟ ଅଫ୍ ଅଲ୍ ଗୋଟେ ଭଲ ମଣିଷ ହଉ, ଆଉ ଆମର ନାଁ ରଖୁ, ଆଉ କ'ଣ ବାସ୍ ସେଇଟା। ଆଉ କିଛି ନା କିଛି ସଂସାର ପାଇଁ ଗୋଟେ ଭଲ କାମ କରୁ, ବାସ୍ ଏଇଟା ସବୁ ମା ବାପାଙ୍କର ଇଚ୍ଛା ଥାଏ। ମୋର ବି ଅଛି, ମୋ ପିଲାମାନେ ସଂସାର ପାଇଁ ମଧ୍ୟ କିଛି କାମ କରନ୍ତୁ, ନିଜ ପାଇଁ ତ କରିବେ କରିବେ, ତା ସହିତ ସହିତ ଯେତେବେଳେ ସଂସାରକୁ ଆସିଛନ୍ତି, ଦୁନିଆକୁ ଆସିଛନ୍ତି, ଦୁନିଆ ପାଇଁ ମଧ୍ୟ କିଛି ଭଲ କାମ କରନ୍ତୁ, ନାଁ ରଖନ୍ତୁ, ବାସ୍ ସେଇଟା ମଧ୍ୟ ମୋର ଇଚ୍ଛା। ହୋପ୍ ସୋ ଭଗବାନଙ୍କ ଇଚ୍ଛା ସେଇଟା। ଆମେ ଆମର କର୍ତ୍ତବ୍ୟ କରିବା କଥା। ଆମେ କ'ଣ ଯେ କହୁଛନ୍ତି, ଜନ୍ମ ଦେଇଛି ମାତା ପିତା, କର୍ମ ଦେଇଛି ବିଧାତା। ତ ସେ ବିଧାତାଙ୍କ ହାତରେ ହିଁ ସବୁକିଛି ଅଛି। ଭଗବାନ ତାଙ୍କୁ ଭଲ ମଣିଷ କରନ୍ତୁ, ଭଲ ବାଟ ଦେଖାନ୍ତୁ, ଆଉ ସତ୍ ରାସ୍ତାରେ ଚଲେଇକି ସତ୍ ମାନେ ଭଲ ରାସ୍ତାରେ ନେଇକିନା ତାଙ୍କୁ ଗୋଟେ ଭଲ ମଣିଷ କରନ୍ତୁ, ଏଇଟା ହିଁ ଭଗବାନଙ୍କ ପାଖରେ ଡାକୁଛି। ଆଜି ତାର ଫାଷ୍ଟ ଡେ ସ୍କୁଲର। ସୋ ସେ କେମିତି କ'ଣ କରିବ ଜଣା ନାହିଁ। ସେ ମ୍ୟାମ୍କୁ କହିବି, ବେଶୀ ପିଲା ନାହାନ୍ତି, ବହୁତ କମ୍ ପିଲା, ତ ମ୍ୟାମ୍ ମଧ୍ୟ ଧ୍ୟାନ ଦେଇପାରିବେ ସବୁ ପିଲାଙ୍କ ଉପରେ। ସୋ ମୁଁ ଦେଖିକି ମଧ୍ୟ ଆସିଲି, ପଢ଼ା ପ୍ୟାଟର୍ନ ମଧ୍ୟ ଭଲ ଅଛି। ସୋ ହୋପ୍ ସୋ ଇଏ ଭଲ କ୍ୟାଚ୍ କରୁ, କାହିଁକିନା ପ୍ରମ୍ପ୍ଟ ଅଛି। ସୋ ଡାଇରେକ୍ଟ ତାକୁ ନର୍ସରୀ ଇଏ ସିଏରେ ନ ପକେଇ ଡାଇରେକ୍ଟ ଏଲ୍କେଜିରେ କାଲି ପକେଇକି ଆସିଛି। ସୋ କାହିଁକିନା ତାକୁ 4 ଇୟର୍ ହେବାକୁ ଆସିଲାଣି, ସୋ ସେଇ ଲାଗି ତାକୁ ଏଲ୍କେଜିରେ ଡାଇରେକ୍ଟ ପକେଇ ଦେଇଛି। ଜଏନିଂଟା ଖାଲି ୱାନ୍ ଷ୍ଟାଣ୍ଡାର୍ଡ଼ ହେଲା ବେଳକୁ ହେଇଯାଉ, କାହିଁକିନା ଏବେ ଏଲ୍କେଜି ହେଲା ବେଳକୁ ତାକୁ ସେପଟେ ହେଲା ବେଳକୁ 6 ଇୟର୍ ଆହୁରି ହେଇନଥିବ ୱାନ୍ ଷ୍ଟାଣ୍ଡାର୍ଡ଼ ହେଲା ବେଳକୁ। ଆଉ ଆଜିକାଲି ତ 6 ଇୟର୍ ହେଲେ ହିଁ ୱାନ୍ ଷ୍ଟାଣ୍ଡାର୍ଡ଼ରେ ନେଉଛନ୍ତି। ଦେଖାଯାଉ କ'ଣ ହେଉଛି। ସୋ ମୁଁ ଜାଣିନି, ମୁଁ ସବୁବେଳେ ଭାବେ କି କେତେବେଳେ ଯେ ଯିବ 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 ଯିବ, ଆଜି ଯେ ଯିବ ଯେ ମୋ ମାଇଣ୍ଡଟା ଖାଲି ସେଇଠି ହିଁ ଚାଲିଛି।
କାଲି ଯେ ପୁରା ରାତି ସାରା, ଆପଣ ବିଲିଭ୍ କରିବେନି, ହୋଲ୍ ନାଇଟ୍ ପାଖାପାଖି 3ଟା ରାତି ହେଲାଣି। ମୁଁ କାଲି 9:30ରୁ ଲାଗିଛି ଭିଡ଼ିଓ ଏଡ଼ିଟିଂରେ, ଖୁଆପିଆ କରି ପିଲାଙ୍କୁ। ବାସନ ବି କ୍ଲିନ୍ କରିନଥିଲି। ବାସନ ବି ଦେଖନ୍ତୁ ଉଠିକି ଏବେ କିଚେନ୍ କାଉଣ୍ଟର ଆଉ ବାସନ ଏବେ ସବୁ କ୍ଲିନ୍ କଲି ଏବେ ସକାଳୁ ଉଠିକି ହିଁ। ମୁଁ କାଲି ରାତିରେ ଏସବୁରେ ଧ୍ୟାନ ଦେଇନି, ଖୁଆପିଆ କରିଦେଲି। କାଲି ବନେଇଥିଲି ପାସ୍ତା, ମୁଁ ଆଉ କିଛି ସେଇଠିର ଭିଡ଼ିଓ କରିନି। ପାସ୍ତା ବନେଇଥିଲି, ସେଇଟା ବି ଅଛି। ଏବେ ବ୍ରେକଫାଷ୍ଟରେ ଦୁଷ୍ଟକୁ ଗରମ କରି ଦେଇଦେବି ପାସ୍ତା। ଆଉ ଆମ ସାମ୍ନାର ଆଣ୍ଟି ଟିକେ ଆଣିକି ପିଠା ଦେଇଥିଲେ, ତ ସେଇଟା ହିଁ ଖାଇ ଦେଇଥିଲୁ। ମାନେ ମୋର ମାଆଙ୍କର ଖାଇଦେଲୁ, ଆଉ ଖାଇଲୁନି। ଦୁଷ୍ଟୁ ପାସ୍ତା ଖାଇଦେଲା, ସେ ଖାଇଲାନି। ସାୟୁ ପାଇଁ ଟିକେ ଉପମା ବନେଇଦେଲି, ତ ସାୟୁକୁ ଖୁଆଇଦେଲି। ଏଠି ରୁଟି ବନେଇଥିଲି, ମାଆଙ୍କୁ କହିଲି ଖାଇବାରୁ, ସେ ଖାଇଲେନି। ଆଉ ମୋତେ ମୋ ପେଟ ରୁନ୍ଧି ହେଇଥିଲା, ମୁଁ ହେଲେ ଖାଇନି ଆଉ। ସୋ ରୁଟି ଅଭିଙ୍କ ପାଇଁ ବନେଇଲି ଯେ ସେ କହିଲେ ମୁଁ ଜଳଖିଆ କରିଦେଇଛି, ମୁଁ ଗୋଟେ ଦୁଇଟା ଖାଇବି। ତ ସେ ତାଙ୍କେ ଦୁଇଟା ଖାଇଲେ, ଆହୁରି ଦୁଇଟା ଅଛି। ସୋ ତରକାରୀ ରାତିରେ ଯେଉଁଟା ବସେଇଥିଲି ସେଇଟା ଗରମ କରୁଛି ଏବେ। ସୋ ଏବେ ଯେହେତୁ ମାଆଙ୍କର ଏକାଦଶୀ, ସୋ ବଡ଼ ଏକାଦଶୀ କହୁଥିଲେ, ସୋ ବଡ଼ ଏକାଦଶୀରେ କ'ଣ ଖାଇବେ ମୋତେ ଜଣା ନାହିଁ। ସୋ ଆସିଲା ପରେ ତାଙ୍କ ପାଇଁ କ'ଣ କରିବାକୁ ପଚାରିବି। ଫିଲହାଲ ପାଇଁ ଏବେ ଡାଲି କରିଦେବି ଭାବିଛି, ଆଉ ବାଇଗଣ ବାହାର କରି ରଖିଛି, ବାଇଗଣ ତାୱା ଫ୍ରାଏ ଆଉ ଭାତ ବନେଇଦେବି। ସୋ ଆଉ ଏଇଟା ହିଁ ଖାଇଦେଇ ପଳେଇବେ, ତରକାରୀ ବି ଅଛି। ଆଉ ଏସବୁ କାଲି ଅଭି ନେଇକି ଆସିଥିଲେ ପରିବା, କହୁଥିଲେ ସବୁ ପରିବା ବହୁତ ରେଟ୍ ଅଛି, କୋଉଟା 50-60ରୁ କମ୍ ନାହିଁ, ସବୁ ପରିବା ରେଟ୍ ଅଛି ବୋଲି କହୁଥିଲେ। ମୁଁ କହିଲି ହଁ ହଉ ଠିକ୍ ଅଛି, କ'ଣ କରିବା ଆଉ। ନିଜେ ହିଁ କହୁଥିଲେ ପରିବା ରେଟ୍ କମିଯିବ କି ଏବେ ମାନେ କମିଗଲାଣି ବୋଲି କହୁଥିଲେ କେତେଟା କେତେଟା। ତ କହୁଥିଲେ କେଉଁ ପରିବା 50-60ରୁ କମ୍ ନାହିଁ, ସବୁ ଯାକ ରେଟ୍ ଅଛି। ମୁଁ କହିଲି ହଁ ହଉ ଆଉ। ମୁଁ କହିଲି ସନ୍ତୁଳା ଆଇଟମ୍ କ'ଣ ଟିକେ ଆଣନ୍ତୁ, ଭଜା ଆଇଟମ୍ କ'ଣ ଟିକେ ଆଣନ୍ତୁ, କାହିଁକିନା ସାରୁ ମା ଖାଇବେନି। ସୋ ଏଥିପାଇଁ କହୁଥିଲି କି ଆଉ କ'ଣ ଟିକେ ନେଇକି ଆସିଲେ ଯଦି ଆଜି କ'ଣ ଖାଇବେ। ବଡ଼ ଏକାଦଶୀ ତ ଜଣା ନାହିଁ। ମୋତେ ସେଦିନ କହୁଥିଲେ କି ମୁଗ ଭିଜେଇ ଦେ, ଆଜି କିଛି କାହିଁ କାଲି କହିନାହାନ୍ତି, ନହେଲେ ମୁଁ ମୁଗ ବତୁରେଇକି ରଖିଦେଇଥାନ୍ତି। ଆଉ ନଚେତ ଦେଖିବା ଶାଗୁ, ନଚେତ ଆଉ କ'ଣ କରିବା ଆଉ। ସୋ ମୋ ସାଇର ଆଜି ବାସ୍ନା ଆସିଲାଣି ତରକାରୀ। ସୋ ଆଜି ମୋ ସାଇର ଫାଷ୍ଟ ଡେ ସ୍କୁଲ କେମିତି କ'ଣ ବିତିବ ଜଣା ନାହିଁ। ସବୁବେଳେ ଭାବେ ଯାଉ ପିଲାଟା ଯାଉ ଯାଉ ଯାଉ, ଆଜି ଯିବି ଯେ ମୋତେ ପୁରା ଖାଲି ଷ୍ଟ୍ରେସ୍ ହେଇଯାଉଛି ଖାଲି ମୁଁ ହେଲା। ଚାଲନ୍ତୁ ମୁଁ ସବୁ କାମ ଗୁଡ଼ା ସରେଇଦିଏ। ବସିକିନା ଗରମ ପାଣି ଟିକେ ପିଇଲି, ତ ମୁଁ କହିଲି ଚାଲ ଆପଣମାନଙ୍କ ସହିତ କଥା ହେଇଯିବା। ମୁଁ ଯିବି ଟିକେ ସିନ୍ଦୁର ଲଗେଇ ନେବି, ନହେଲେ ମା ଆସିଲେ ପୁରା ଚିଡ଼ିଯିବେ, ସିନ୍ଦୁର କାହିଁ ଲଗାଉନୁ, ଉଠୁ ଉଠୁ ଗାଧେଇକି ଆସିଲେ।
ବେଶୀ।
ସାୟୁ ସୁନା, ସ୍କୁଲ ଯିବୁ ପୁରା ଲୋ, ସ୍କୁଲ ଯିବୁ ପୁରା, ସ୍କୁଲ ଯିବ ମୋ ପିଲା।
ମାମା। ସେ ଯଦି ମନ ପକାଉନି ଟିଫିନ ଖାଇବା ପାଇଁ କଣ ହବ?
ମନ ପକେଇଲ ସମସ୍ତେ। ସୋ ସାଙ୍ଗମାନେ, ତାପରେ ସାଇକୁ ଉଠେଇଦେଲି। ସେ ସାଇ ଉଠିବା ନାଁ ଧରୁନଥିଲା। କ'ଣ ହେଇଯାଉଛି ପିଲାଟାକୁ କେଜାଣି, କେତେବେଳେ ଡ୍ରେସ୍ ବାହାର କରିଦେଉଛି, କେତେବେଳେ ପ୍ୟାଣ୍ଟ ବାହାର କରିକି ଶୋଇଥାଉଛି, କେତେବେଳେ ଯାଇକି ସନ୍ଧ୍ୟାବେଳଟାରେ ମୁଣ୍ଡ ଧୋଇକି ଆସିଯାଉଛି। ତ ଥଣ୍ଡା ହେଇଯାଇଛି, ସୁଟୁରୁ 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 ହେଉଛି। ତ ତା ଭଉଣୀ ଆଣିକି ତାର ବ୍ୟାଗ୍ ସଜାଡ଼ି ଦେଉଛି। ବୁକ୍ ଆହୁରି ମିଳିନି, ଜଏନ୍ କରି ଆସିଯାଇଛି, କିନ୍ତୁ ବୁକ୍ ମିଳିବ 2-3 ଦିନ ଭିତରେ। ତ ତାର ମୋଠୁ ଅଧିକ ଏକ୍ସାଇଟମେଣ୍ଟ ତା ଭଉଣୀ। ସେ ନିଜେ ଆଣିକି ତାର ଭାଇର ବ୍ୟାଗ୍ରେ ତାର ଟିଫିନ୍ ବ୍ୟାଗ୍ ପ୍ୟାକ୍ କରିଦେଲା। ମୁଁ ଭରି କରିଥିଲି, କହିଲା ନାଇଁ ନାଇଁ ସିଏ ନେବନି, ଅଲଗା ନେବ କହି ମୁଁ ଟିଫିନ୍ ଯେଉଁଟା ପ୍ୟାକ୍ କରିଥିଲି ସେଇଟା ବାହାର କରି ସେ ଅଲଗା ଆଉଥରେ ଟିଫିନ୍ ପ୍ୟାକ୍ କଲା। ତାପରେ ଆଉଥରେ ପାଣି ବୋଟଲ ଭରିଦେଲା, ତା ବ୍ୟାଗ୍ ଭରିକି ତାକୁ ସଜାଡ଼ା ସଜାଡ଼ି କରି ତାକୁ ଇରେଜର୍, ତାକୁ ପେନସିଲ୍ ଦେଇକି ତାକୁ ରେଡ଼ି କରିଦେଲା। ନା ସେ ସେସବୁ କରିଦେଲା ଭିତରେ ମୁଁ ରୋଷେଇବାସ କରିଦେଇଥିଲି, ଭାତ ଡାଲି ଭଜା କରିଦେଲି ସାଙ୍ଗେ ସାଙ୍ଗେ ସକାଳୁ ସକାଳୁ, କାହିଁକିନା ଆଉ ସମୟ ହେବ ନ ମିଳିବ କହିକିନା। ତାପରେ ସେସବୁ କଲା ପରେ ଏଇଠି ଏବେ ମୁଁ ଯିବାକୁ ବାହାରୁଛି। ପ୍ରଥମେ ଏଇ ଡ୍ରେସ୍ଟା ପିନ୍ଧିଥିଲି। ଏଇ ଡ୍ରେସ୍ଟା କ'ଣ ହେଲା, କୁଚା ମଚା ଅଛି କହିକି ମୁଁ କହିଲି ନାଇଁ ନାଇଁ ଏ ଡ୍ରେସ୍ଟା ପିନ୍ଧିବିନି, ଆଉ ଗୋଟେ ଡ୍ରେସ୍ ପିନ୍ଧିବି କହିକି ଏଇ ଡ୍ରେସ୍ଟା ବାହାର କରିଦେଲି, ଆଉ ଗୋଟେ ଅନ୍ୟ ଡ୍ରେସ୍ଟେ ପିନ୍ଧିଲି। ତ ଏଇ ବ୍ଲଗ୍ରେ ମୁଁ ଟୋଟାଲ୍ କେତେଟା ନାଇଟି ଆଉ ଡ୍ରେସ୍ ଚେଞ୍ଜ କରିଛି, ନିହାତି ଭାବରେ ଯିଏ ଯଦି ଏବେ ଦେଖି ଆସୁଛନ୍ତି ତାହେଲେ ନିହାତି ଭାବରେ କହିବେ ହେଲା। ତ ସାଙ୍ଗମାନେ, ମୁଁ ତ ରେଡ଼ି ହେଇସାରିଲି, ଡ୍ରେସ୍ଟା ଚେଞ୍ଜ କରିଦେଲି। ଆଉ ଏଇଠି ଦୁଷ୍ଟୁ ମଧ୍ୟ ରେଡ଼ି ହେଉଛି, ତାର ବୁକ୍ ସଜେଇନି। ସାୟକୁ ଟିକେ ଛତୁଆ ପିଆଇ କହି ଘାଣ୍ଟିଛି, ତାକୁ ପିଆଇ ଦେବି। ସେ ଜଗିକି ବସିଛି ସ୍କୁଲ ଯିବି କହିକି। କେଉଁ ପିଲା କାନ୍ଦିଲା ବେଳକୁ ସେ ପୁରା ସୁପର ଏକ୍ସାଇଟେଡ଼ ହେଇକି ଅଛି। ଆଉ ମୋଠୁ ତ ଅଧିକ ତା ଭଉଣୀ ତାର କେୟାର ନେଉଛି, ତାର ଟିଫିନ୍, ତାର ବୋଟଲ, ତାର ଇଏ ସିଏ ସବୁ ଯାକ ପ୍ୟାକ୍। ଆଉ ସେଇ ଚକ୍କରରେ ମୁଁ ସେ ଡ୍ରେସ୍ଟା ଓଲ୍ଟା ପିନ୍ଧିଦେଇଛି, ମୋତେ ପିନ୍ଧିବାକୁ ଏବେ ଅଳସ। ତାକୁ ସ୍କୁଲରୁ ଛାଡ଼ିକି ଆସିଲା ପରେ, ଏମାନେ ଗଲା ପରେ ସ୍କୁଲରୁ, ତାପରେ ଯାଇକି ମୁଁ ପିନ୍ଧିବି ହେଲା। ଦେଖୁନାହାନ୍ତି, ଚାଲନ୍ତୁ, ମୁଁ ତାକୁ ପିଆଇ ଦିଏ, ଆର ମୁଣ୍ଡ କୁଣ୍ଡେଇ ଦିଏ, ଖାଇବାକୁ ଦେବି, ସବୁ କରିବି ହେଲା। ତ କେମିତି କ'ଣ ରହୁଛି ତାର ସ୍କୁଲରେ ଫାଷ୍ଟ ଆପଣମାନଙ୍କ ସହିତ ଆସିଲା ପରେ ସେୟାର କରିବି। ସୋ ମୋ ସାଇର ଏଇଟା ଫାଷ୍ଟ ଡେ ସ୍କୁଲ, ତ ଏବେ ଆସିଗଲୁଣି। ଆକ୍ଚୁଆଲି ପିଲାମାନେ ଆହୁରି ଆସିନଥିଲେ, କାହିଁକିନା ସମସ୍ତେ ପ୍ରାୟ 10ଟା ହେଲେ ଆସନ୍ତି ମୁଁ ଶୁଣିଲି। ତ ମୁଁ ନେଇକି 9:30ରେ ସ୍କୁଲ ଖୋଲା ହେଉଛି, ତ ମୁଁ 9:30ରେ ହିଁ ନେଇକି ପଳେଇଥିଲୁ ଆମେ। ଦେଖିଲା ବେଳକୁ ପିଲାମାନେ ଧୀରେ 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 ଆସିଲା ବେଳକୁ 10ଟା ହେଇଯାଉଛି। ନାଇଁ, ମ୍ୟାମ୍ କହିଲେ କି ଆସିବି ଯାଆନ୍ତି 9:40 ଭିତରେ, କିନ୍ତୁ ଯେହେତୁ ଆଜି ଟିକେ ଆମେ ଗଲାବେଳକୁ ବର୍ଷା ହେଉଥିଲା, ତ ପିଲାମାନେ ମଧ୍ୟ ଟିକେ ଟିକେ ଲେଟ୍ରେ ଆସିକି ପହଞ୍ଚିଥିଲେ। ସାଙ୍ଗମାନେ, ସାଇ ସ୍କୁଲରେ ଛାଡ଼ିକି ଆସିଗଲୁ। ମହାରାଜା ଖାଇ ବସୁଛନ୍ତି। ଦୁଷ୍ଟୁ, ସାଉଣ୍ଡ କମା। ରହିବା କଥା କହୁଛନ୍ତି।
ପଚାର, ଫୋନ କରି ପଚାର।
ସୋ ଆସିଲା ଟାଇମ୍ରେ କାନ୍ଦୁଥିଲା। ଏଇଠୁ ଗଲାବେଳକୁ ସୁପର ଏକ୍ସାଇଟେଡ଼ ହେଇକିରି ଉଠି ପଡ଼ିଲା, ସବୁ କଲା। ଛାଡ଼ିକି ଆସିବା ଦେଖି ଛାଡ଼ିକି ରହିନି ନା ଏତେ ସମୟ କାହାକୁ ଗଲେ ହେଲେ ମୁଁ ନହେଲେ ତାଙ୍କେ ନହେଲେ ଦିଦି ତାର କିଏ ହେଲେ ରହିବାର, ଇନ୍ କେସ୍ ମାନେ ଘରେ ହଉ ବାହାରେ ହଉ କ'ଣ ହେଲେ। ଏବେ କିଏ ହେଲେ ନାହାନ୍ତି ନା ଘର ଲୋକ, ତ ଆସିଲା ବେଳକୁ ଆମ ସହିତ ଆସିଲି କାନ୍ଦୁଥିଲା। ଏମିତି କହୁଛନ୍ତି, ତମେ ଛାଡ଼ିକି କାହିଁ ଆସିଲ, ଟିକେ ରହିଥାନ୍ତ, ଅଭ୍ୟାସ କେମିତି ହବ? ସୋ ସାଙ୍ଗମାନେ, ସମସ୍ତଙ୍କର ତ ଦୁଷ୍ଟ ତ ସ୍କୁଲ ପଳେଇଲା ଦେଖିଲେ, ଆଉ ମା ବି ମନ୍ଦିର ଯାଇଥିଲେ, ମା ମନ୍ଦିରରୁ ଆସିଲେ ଏବେ, ଆଉ ମୁଁ ବି ଖାଇସାରିଲିଣି। ସାଇଗୁଡ଼ା ନାହିଁ ଯେ ପୁରା ଘରଟା ଖାଁ ଖାଁ ଲାଗୁଛି। ଏ ମାଆଙ୍କ ପାଇଁ ଏଠି ବନେଇଛି ଯାଉ, ମାନେ ମିଠା ବନେଇଛି ତମ୍ପା ଟାଇପ୍ର। ଖାଲି ଖାଁ ଖାଁ ଲାଗୁଛି, ପିଲାଟା ନାହିଁ ଯେ ମାମା ମାମା ହେଇକିରି ପଛରେ ପଛରେ ତା। ଥିଲେ ବି ବିରକ୍ତ ବିରକ୍ତ କରିଦେଉଥିଲା। ଆମେ ନାଇଁ ଯେ ପୁରା ଇଏ ଲାଗିଲାଣି। ରୁହନ୍ତୁ, କଲ୍ ଆସୁଛି କାର। ତାଙ୍କ ସ୍କୁଲରେ ଏକା ଫୋନ୍ ଆସିଥିଲା, ସେ କାନ୍ଦୁଛି ବୋଲି କହୁଥିଲେ। ଯାଇକି ଆଣିଦେବି ତାକୁ। ଆଜି ଫାଷ୍ଟ ଡେଟା ନା, ରହିବାଟା ଟିକେ, ସେଥିପାଇଁ ପାଖରେ ହିଁ ତାକୁ ଜଏନ୍ କରିଥିଲି। ଟିକେ ବଡ଼ ହେଲା ପରେ ଯେତେବେଳେ ହେବିଟ୍ ହେଇଯିବ ତ ତାକୁ ଦୂରକୁ ଛାଡ଼ିଲେ ବି ହେବ। ପିଲାଟାର କାନ୍ଦ ଶୁଣି ଭଲ ଲାଗୁନି, ମୁଁ ଯିବି ଯାଇକି ନେଇକି ଆସିଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି ହେଲା। ପୁରା ଘରଟା ଖାଁ ଖାଁ ଲାଗୁଥିଲା, କାହିଁକିନା 4 ବର୍ଷ ହେଲା ମୋ ପିଲା ମୋ ପାଖରେ ରହିବାର, ଆଉ ଥୋଡ଼ି ନା ମୋ କୋଳରେ ଏକା ଧରିକି ବସିବି ତାକୁ। ତାକୁ ଦୁନିଆକୁ ଛାଡ଼ିଲେ ତ ସେ ପାଠ ପଢ଼ାପଢ଼ି କରିକି ଗୋଟେ ଭଲ ମଣିଷଟି ହେବ। ସୋ ମୁଁ ତାକୁ ବହୁତ ମିସ୍ କରୁଥିଲି। ମୁଁ କେତେ କାନ୍ଦ କଣ୍ଟ୍ରୋଲ କଲେ ମଧ୍ୟ ମୋ ଆଖିରେ ଆସିଗଲା, ଆଉ କେଉଁ କେଉଁ ଆପଣମାନଙ୍କ ସହିତ ସେସବୁ ଲୁହ ଥ୍ରୁରେ ବାହାରିଗଲା।
ମ୍ୟାଡ଼ାମ, ପାଣି ପଡ଼ିଥିଲା, ଛୁଆ ଖାଉଥିଲେ, ଦୌଡ଼ିକି ପଳେଇଲା, ଗୋଡ଼ ଖସିଲା, ପଡ଼ିଗଲା, କାନ ଟିକେ ଆଞ୍ଚୁଡ଼ି ହେଇଯାଇଛି।
ହେଇଗଲା
ଭିଡ଼ିଓ ହେଇଗଲା, ଯା।
ସୋ ସ୍କୁଲରେ କ'ଣ କ'ଣ ଶିଖିଲା ସେ ମୋ ପିଲା କହୁଛି ହେଲା। ସ୍କୁଲରେ ତ ଆସିଗଲା, ମା କହିଲେ କି ମୁଁ ହେଲେ ଯିବି ସାଙ୍ଗରେ, ମୋ ପିଲା ନାହିଁ ଯେ ଘର ଘର ଭଳିଆ ଲାଗୁନି, ପୁରା ଇଏ ଲାଗୁଛି, ଖାଁ ଖାଁ ଲାଗୁଛି। ହେଲେ ଟିକେ ଆଙ୍କ ସ୍କୁଲରେ ପିଲା କମ୍ ଅଛନ୍ତି, କହୁଛନ୍ତି ଏଇଟା ସ୍କୁଲ ନାହିଁ, ଏଇଟା ଟ୍ୟୁସନ୍ଟା। ମୁଁ କହିଲି ହଉ, ଯେଉଁଟା ବି ହେଉଛି ହଉ, ପିଲା ଯାଇକି ପାଠ ପଢ଼ିକି ଆଉ ତାପରେ ଦେଖିବା ଷ୍ଟାଣ୍ଡାର୍ଡ଼ 1 ହେଲା ବେଳକୁ ଆଉ କେଉଁଠି ଚେଞ୍ଜ କରିବା। ବାକି ଏବେ ଯାଉ 2 ବର୍ଷ ଏଠିକି ଯେ ଦେଖିବାକୁ ଯାଇଥିଲେ ମୋ ପିଲାର ସ୍କୁଲ କୋଉଠି, ମୋ ପିଲା ଘର ନା ହେଇଛି, ଘର ଭଳିଆ ଲାଗୁନି କହିକିରି ହେଲା। ଯେ ମୋ ସାଇ କ'ଣ କ'ଣ ଶିଖିଲା ସ୍କୁଲରେ କହିଦେବ ହେଲା। ତାକୁ ଏବେ ସ୍କୁଲରେ କାନ୍ଦିକିରି ଆକ୍ଚୁଆଲି କ'ଣ ହେଇଛି, ଏବେ ଖାଇଲା ପରେ କିଏ ପାଣି ପକେଇ ଦେଇଛନ୍ତି ନା ଇଏ ପାଣି ପକେଇଛି ନା ମୁଁ ଜାଣିନି, ପାଣିରେ ପଡ଼ିକିରି ଏଇଠୁ ଅତି ମାଡ଼ ହେଇଯାଇଛି, କାନଟା ଏମିତି ଟିକେ ଆଞ୍ଚୁଡ଼ି ହେଇକି ମାନେ ବ୍ଲଡ଼ ବାହାରିଛି ଟିକେ ଆଉ ହେଲା। ତ ସେଥିପାଇଁ କାନ୍ଦ ଷ୍ଟାର୍ଟ କଲା। ଇଏ ହେଲେ ତା ଦିଦିର ଭଳିଆ ଖାଲି ଏସି ଟିକେ ନହେଲେ ରହୁନି, ଖାଲି ଖାଲି AC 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 AC. ଆସେ ଲ କହିଦୁଆ କ'ଣ କ'ଣ ଶିଖିଲୁ ଟିକେ କହୁ ଆଗ। These are my eyes. Eyes ଯାକ ଦେଖୁନ, ଆଇସ୍ ଯାକ ଦେଖା, ଆଇସ୍ କୋଉଠି ଅଛି? These are my eyes.
Nose, this is my nose, this is my mouth. Mouth ଏଇଟାରେ। This is my mouth, these are my teeth, teeth, teeth. These are my teeth. This is my tongue. This is my tongue, tongue ଜିଭ ଦେଖା। These are my ears. ଏ ଯା ଧର, ଏଇନି ମୁଁ କଲା ଗଲେ କରନା ମୁଁ। These are my ears. ମାଡ଼ ହେଇଯାଇଛି। ଏଇଠି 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 ଦେଖ, ଟିକେ ଦେଖୁଛି ପୁରା। ଓହୋ, ଟିକେ ଦେଖୁନ, ସାଇଜରେ ଦେଖା, ସାଇଜରେ ଦେଖିଲେ ଦେଖାଯିବ। ହେଡ଼େ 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 ହେଲା। ଏ କଳା ଜାମ ଟିକେ ହେଇଯାଇଛି ହେଲା। ହେଲେ ସାଇ କାଲି ସ୍କୁଲ ଯିବୁ ନା ଯିବୁନୁ?
ହଁ, ଯିବି।
ଯିବୁ? ଭାଇ କଲ୍ କରି, ସମସ୍ତେ କଲ୍ କରିକି କହୁଛି ମୁଁ ସ୍କୁଲ ଯାଇକି ଆସିଲି ହେଲା। ହେଲେ ଆଉ ମ୍ୟାମ୍ ଗାଳି କଲେ ତତେ? ଗାଳି କଲେ କ'ଣ ମ୍ୟାମ୍? କ'ଣ କହିଲେ? ଚୁପ୍ ଚୁପ୍ କହିଲେ। ଚୁପ୍। ଦୁଷ୍ଟ ହଉଥିଲୁ ତୁ? ଦୁଷ୍ଟ ହଉଥିଲା ମୋ ସାଇବ। ଆଉ ସାଇ ଦୁଷ୍ଟ ହେଲା, ମ୍ୟାମ୍ ଚୁପ୍ କହିବେନି କି? କାଲିଠୁ ଗୁଡ୍ ବୟ ହେଇଯିବ ହେଲା। ଏଥର ପାଠ ପଢିବାକୁ ଯିବା ନା? ଏଥର ଗୁଡ୍ ବୟ ହେଇଯିବ ନା ସାୟୁ? ଛାଡ଼ିଯିନି ଆଉ କଣ ରହି ତୋ ପାଖରେ? ଓ, ତୋ ପାଖରେ ରହି ରେ ନାଇଁ। ଆଉ ଦେଖେ, ଯେତିକି ସବୁ ଯାଉଛନ୍ତି ସବୁ ତୋର ଭଳିଆ ବେବି ଯାକ, ତାଙ୍କ ମାମା ତାଙ୍କୁ ଛାଡ଼ିକି ଆସୁଛନ୍ତି ନା ରହୁଛନ୍ତି କତି? ଆଉ ଛାଡ଼ିକି ତ ଅଛନ୍ତି। ଆଉ ମୁଁ ତୋ ପାଖରେ କେମିତି ରହିଲା ଭୈୟା? ହଉ ହଉ, ରହି ରହି, ହଉ, ଖାଇ ପକେଇ ଆଚ୍ଛା ହେଲା। ମୋ ପିଲା ଗାଧେଇ ପାଧ କରିକିରି, ତା ଦିଦି ତାକୁ ବ୍ରସ୍ କରିକି, ତାକୁ ଗାଧେଇକିରି, ତାକୁ ରେଡ଼ି କରିକି ତା ଦିଦି ସ୍କୁଲ ଛାଡ଼ିଥିଲା ତାକୁ ହେଲା। ନାଇଲ ସାୟୁ।
Okay? This is my head. जोर से, जोर से बोलो। This is my head. These are my eyes. This is my nose. These are my ears. This is my mouth. These are my teeth. This is my neck. These are my hands.
ଦୁଷ୍ଟୁ ବସିକି ତାର ଟିଚର୍ସ ଡେ ପାଇଁ ଏବେ ରାତିରେ ବସିକି କରୁଛି ହେଲା। ସିଏ କ'ଣ କରିବ, ମୋତେ ଲଗେଇଦେଲା କାମରେ। ତା ଟିଚର ନା ମୋ ଟିଚର? ମୁଁ ମୋ ଟିଚର ପାଇଁ ତ ଯାହା କରିଛି କରିଛି, କିନ୍ତୁ ତା ଟିଚର ପାଇଁ ମଧ୍ୟ ମୋତେ ଲଗେଇଦେଲା କାମରେ ହେଲା। ହଁ, ଗୋଟେ ଏକା କରିବାକୁ କହିଲା ଏଇଟା ହେଲା। ଆଉ କ'ଣ ଲେଖିବ ତାହିଁରେ? ବାକି ଟିଚର ପାଇଁ ହେଲେ ହେଲେ କରିଛି, ମାନେ ସବୁ ଟିଚର ପାଇଁ। ଆଉ ପେନ୍ ଆଉ ଇଏ କରି ଗିଫ୍ଟ ର୍ୟାପ୍ କରିକି ନେଇକି ଆସିଛି ଏଡ଼େ, for Odia ma'am, for Hindi ma'am, ତାପରେ କ'ଣ
ଆଉ କେତେ ମ୍ୟାମ୍ ପାଇଁ କରି?
ଫର୍ SST ma'am ତାଙ୍କେ, ଏଇଟା ତାଙ୍କର ଫେଭରେଟ୍ ମ୍ୟାମ୍ ପୁଣି ଦିବ୍ୟଶ୍ରୁତି ମ୍ୟାମ୍।
ତାଙ୍କେ ଆମର ଜି ସାଇନ୍ସ ନେଉଛନ୍ତି।
ଜି ସାଇନ୍ସ ମ୍ୟାମ୍ ତାଙ୍କେ ହେଲା ତାର ଫେଭରେଟ୍ ଟିଚର ପୁଣି। ଜଣେ ଜଣେ ଫେଭରେଟ୍ ଟିଚର ଥାନ୍ତି ନା, ସାଂସ୍କ୍ରିଟ ମ୍ୟାମ୍। ଆହୁରି ଆହୁରି ପାଞ୍ଚଟା ନା ଆଉ ତିନିଟା ନା ଚାରିଟା ନା ପାଞ୍ଚଟା ବନେଇବ ଆହୁରି। ହଁ, ହେଲା। ହାଲାକି ତ ଏତେ ସାରା ଟିଚର ଅଛନ୍ତି, କିନ୍ତୁ ତାଙ୍କ କ୍ଲାସ୍ରେ 8 10ଟା ଅଛନ୍ତି ଆଉ ନାଇଁ ତାଙ୍କ ପାଇଁ ଆଉ।
ସାତଟା।
ନଚେତ ପାଖାପାଖି 50ଟା ନା 40ଟା ନା 50ଟା ଅଛନ୍ତି, ଟିଚର ଅଛନ୍ତି ପୁରା।
ଗୋଟେ ଫ୍ଲୋର।
ନାଇଁ।
ଗୋଟେ ଫ୍ଲୋର ପାଇଁ ନେଇଯିବେ ଗଲା।
ସାୟ, ତୁ ତୋ ଟିଚର ପାଇଁ କିଛି ନେବୁନୁ?
ମୁଁ ବନେଇ ବନେଇ କାଙ୍ଗଳା ହେଇଗଲି।
ସୋ ଫିଲହାଲ ପାଇଁ ମଧ୍ୟ ଏବେ ଭିଡ଼ିଓ ଏଡ଼ିଟିଂ କଲା ଟାଇମ୍ରେ ମୁଁ ଏଡ଼ିଟ୍ କରି ରଖିଦେଇଥିଲି, କିନ୍ତୁ ଭଏସ୍ ଓଭର୍ କଲା ଟାଇମ୍ରେ ମୋ ପାଖରେ କିଏ ନାହାନ୍ତି, ନଚେତ ସବୁବେଳେ କେରେ ମେରେ ହେଇକି ରୁହନ୍ତି। କିନ୍ତୁ ଏବେ ସାୟୁ ସ୍କୁଲ ପଳେଇଛି, ଦୁଷ୍ଟୁ ସ୍କୁଲ ପଳେଇଛି, ମୋତେ ଏବେ ଆରାମରେ ଅଛି କି ମୁଁ ବସିକି ଆରାମରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିପାରିବି, ମାନେ ମନର କଥା କହିପାରିବି। ଏବେ ଦେଖନ୍ତୁ, ଟିଚର୍ସ ଡେ ଅଛି, ତ ସେ ଟିଚର୍ ଡେ ପାଇଁ ମାନେ ସେଥିଲାଗି ତା ପୂର୍ବ ଦିନର ଏଇଟା ରାତିର ଭିଡ଼ିଓ। ଦୁଷ୍ଟୁ ପେନ୍ ଫେନ୍ ନେଇକି ଆସିଥିଲା ତା ଟିଚର୍ମାନଙ୍କୁ ଦେବାକୁ, ଆଉ କାର୍ଡ଼ ବନଉଥିଲା ପ୍ୟାର ତା ହାତରେ। ତ ମୁଁ କ'ଣ କଲି, ତା ପଛପଟେ ସବୁ ଗୋଲାପ ବନେଇ ଦେଇଛି। ଆଉ ଦିଦି ନେବାର ଦେଖି ସାୟ କହିଲା, ମୁଁ ମଧ୍ୟ ମୋ ଟିଚର୍ମାନଙ୍କୁ ଦେବି କହିବାରୁ ମୁଁ ତା ପାଇଁ ମଧ୍ୟ ବନେଇ ଦେଇଥିଲି। ଆଉ ଏଇଟା ହେଉଛି ସାଇର ସ୍କୁଲର କ୍ଲିପ୍ଟା, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି।
କେତେ କ୍ୟୁଟ୍ କ୍ୟୁଟ୍ ପିଲାମାନେ ଅଛନ୍ତି। ଏବେ ଏଇ ଷ୍ଟେଜ୍ରେ ଅଛନ୍ତି, ଯେଉଁ ଷ୍ଟେଜ୍ରେ ଜଣେ ଟିଚର୍ ହିଁ ପିଲାମାନଙ୍କୁ ତାଙ୍କ ଜାଗା ମାନେ କେମିତି ଗଢ଼ି ପାରିବେ, ସେଇଟା ଟିଚର୍ ହିଁ କରିପାରିବେ। ମା ବାପା ତ ପ୍ରଥମ ଗୁରୁ, ଠିକ୍ ଅଛି, କିନ୍ତୁ ସ୍କୁଲ ଗଲା ପରେ ପ୍ରାୟ ଟାଇମ୍ ବାପା ମାଆଠୁ ଅଧିକ ଏବେ ଶିକ୍ଷକଙ୍କ ପାଖରେ ହିଁ ବିତାନ୍ତି ପିଲାମାନେ। ତ ତାଙ୍କେ ହିଁ ଠିକ୍ ପିଲାଙ୍କୁ ଯେମିତି କୁମ୍ଭାର ମାଟି ଗଢ଼େ ନା, ତାର ସେପ୍ ଦିଏ, ସେମିତି ଟିଚର୍ ମାନେ ମଧ୍ୟ ପିଲାମାନଙ୍କୁ ସେପ୍ ଦେବାରେ ତାଙ୍କର ବହୁତ ବଡ଼ ଯୋଗଦାନ ଅଛି। ବାପା ମାଆଙ୍କର ସହିତ ସହିତ ଗୁରୁମାନଙ୍କର ମଧ୍ୟ ଯୋଗଦାନ ସେମ୍ ରହିଛି। ସେଥିଲାଗି ମୋର ସମସ୍ତ ଗୁରୁମାନଙ୍କୁ, ଯିଏ ମୋତେ ପଢ଼େଇ ଲେଖେଇକିରି ଆଜି ମୁଁ ଏଇ ଷ୍ଟେଜ୍ରେ ଅଛି, ଯେଉଁଟାକି ମୋ ପିଲାମାନଙ୍କୁ ମଧ୍ୟ ମୁଁ ନିଜେ ପଢ଼େଇ ପାରୁଛି। ତ ମୋ ବାପା ମା' ମୋ ଗୁରୁ, ତାପରେ ମୋ ଶିକ୍ଷକ, ଯେଉଁ ବି ଶିକ୍ଷକଙ୍କର ମୁଁ ପିଲାଦିନରୁ ଏବେ ଯାଇ କଲେଜ ଯାଇ ଯେବେ ବି ପଢ଼ିଥିଲି, ସେମାନଙ୍କୁ ମୁଁ ଏଇ ଭିଡ଼ିଓ ଥ୍ରୁରେ ସମସ୍ତଙ୍କୁ ମୋର ନତମସ୍ତକ ପ୍ରଣାମ। ଆଉ ମୋ ଝିଅ ସ୍କୁଲରେ, ମୋ ପୁଅ ସ୍କୁଲରେ ଯେତିକି ବି ଟିଚର୍ ଦେଖୁଛନ୍ତି ବା ନ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ନତମସ୍ତକ ପ୍ରଣାମ। ଏମିତି ହିଁ ପିଲାମାନଙ୍କୁ ଆଗକୁ ପଢ଼େଇକି ମଣିଷ କରନ୍ତୁ। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସମସ୍ତ ଗୁରୁମାନଙ୍କୁ ପୁଣି ଥରେ ପ୍ରଣାମ। ଏମିତି ସବୁ ପିଲାମାନଙ୍କୁ ଆପଣ ଭଲ ମଣିଷ କରନ୍ତୁ। ଏଇଠି ମାଆଙ୍କ ସହିତ ବହୁତ ସାରା କନଭରସେସନ୍ ହେଉଥିଲା। ମାଆ କହୁଥିଲେ, କିନ୍ତୁ ଘଣ୍ଟି ବଜେଇ ବଜେଇ କହୁଥିଲେ, କିନ୍ତୁ ଘଣ୍ଟି ସାଉଣ୍ଡରେ ଥୋଡ଼ି ନା ଶୁଭିବ ଆପଣମାନଙ୍କୁ। ସେଇ ଲାଗି ଏବେ ଭଏସ୍ ଓଭର୍ କରି ମୁଁ ଆପଣମାନଙ୍କୁ ଭିଡ଼ିଓରୁ ବିଦାୟ ନେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ।